ସାଙ୍ଗମାନେ, ରୂପାଲି ଯୋଉ ତାଙ୍କ ଘରକୁ ଯାଇଥିଲା, କାଲି ରାତିରେ ହିଁ ଆସିଯାଇଛି। ତାର ଡ୍ୟୁଟି ସାର୍ଟ ପ୍ୟାଣ୍ଟ ଏଇଠି ମିଳିନଥିଲା, ଅନଲାଇନରୁ ଅର୍ଡ଼ର କରିଥିଲୁ, ସେଥିରେ ବି କପଡ଼ା ଭଲ ଆସିନଥିଲା। ତ ସିଏ ଆସିଲା ବେଳେ ସେଇଠୁ ନେଇ ଆସିଛି, ବହୁତ ବଢ଼ିଆ ହେଇଛି। ତା ଭିତରେ ବାପା ମାର୍କେଟରୁ ତାର କିଛି ସାମାନ ନେବାର ଥିଲା, ତ ବାପା ସବୁ ନେଇ ଆସିଥିଲେ। ତାପରେ ସେ ପ୍ୟାକିଂ କରିବା ପାଇଁ ବସିଥିଲା ସନ୍ଧ୍ୟାରୁ। ବାବୁ କଣ ଏଠି ତାକୁ ପୁରେଇବା ପାଇଁ ଦବ? ସେ ଲଗେଜରେ ଗୋଟେ ଲୁଗା ଭରେଇଲାକୁ ବାବୁ ନାଇଁ ଦି ଖଣ୍ଡ ନେଇକି ସବୁଆଡ଼େ ବୁଣି ସାରିଲାନି। ମୁଁ କହିଲି, ତୁ ରଖିଦେ, ଆମେ ଖାଇ ପିଇ ସାରେ, ତାପରେ ବାବୁକୁ ଶୁଏଇ ଦେଇକି ସବୁ ପୁରେଇ ଦେବା। ତ ଏବେ ଟାଇମ୍ ହେଇଛି 10:30, 11ଟା ପାଖାପାଖି। ଆମେ ସବୁ ବସି ପଡୁଛୁ ଏବେ ପ୍ୟାକିଂ କରିବା ପାଇଁ ଲୁଗାପଟା। ବାକି ସମସ୍ତେ ନାହିଁ ଶୋଇଗଲେଣି। ଫ୍ଲାଇଟ୍ରେ ତ ଯିବା ପାଇଁ ହେଲେ ତାର ତ କିଛି ରୁଲ୍ ରେଗୁଲେସନ୍ ଥାଏ ନା, ତ ସେଇ ଅନୁସାରେ ଆମକୁ ହିଁ ଲୁଗାପଟା ପୁରେଇବା ପାଇଁ ହବ। ଲଗେଜରେ 30 କେଜି ଆଉ ହ୍ୟାଣ୍ଡ ବ୍ୟାଗ୍ରେ 7 କେଜି। ସେଇଥିପାଇଁ ଭାବିଲୁ ଆମେ ଆଜି ରାତିରେ ହିଁ ଯେତିକି ନିହାତି ଦରକାର ଜିନିଷପତ୍ର ସବୁ ଆଜି ରାତିରେ ହିଁ ପ୍ୟାକିଂ କରିଦେବା। ତାପରେ ବାପା କାଲି ମାର୍କେଟରୁ ନେଇକି ଥରେ ଓଜନ କରି ଆଣିବେ, ଯଦି କମ୍ ହେଲା ସେଇ ଅନୁସାରେ ବାକି ଆମେ ଆଉ କିଛି ଜିନିଷପତ୍ର ନେବା ପାଇଁ ବନେଇବା କି ଅଲଗା ଜିନିଷପତ୍ର ସବୁ ରେଡି କରିବା ପୁରେଇବା ପାଇଁ। ତ ଫାଇନାଲି ଆମର ଏବେ ପ୍ୟାକିଂ ସରିଗଲା। ଗୋଟେ ପଟରେ ଲୁଗାପଟା, ବାକି ଆଉ ଗୋଟେ ପଟରେ ସବୁ ତାର କସ୍ମେଟିକ୍ ଜିନିଷ, ବିସ୍କୁଟ ଫିସ୍କୁଟ ବଗେରା ଯାହା ଯାହା ଧରିଲା ତ ପୁରେଇ ଦେଇଛୁ। ହ୍ୟାଣ୍ଡ ବ୍ୟାଗ୍ରେ ତ କସ୍ମେଟିକ୍ ଜିନିଷ କିଛି ବି ଏଲାଉ ନାହିଁ, କେବଳ ଗୋଟେ ହିଁ ଲିପଷ୍ଟିକ୍ ଏଲାଉ ଅଛି। ତ ସେଇ ଅନୁସାରେ ଆମେ ବି ପୁରେଇ ଦେଇଛୁ। ପୁରେଇ ଦେଇ ସାରିଲା ପରେ ଆମେ ଦି ଜଣ ଟେକିକି ଦେଖୁଥିଲୁ କେତେ ୱେଟ୍ ହେଉଛି ବୋଲି। ହେଲେ ଆମେ ତ ଟେକି ବି ପାରୁନୁ ତାକୁ। ଆହୁରି ତ ଢେର ସାରା ଜିନିଷପତ୍ର ଅଛି, ଦେଖିବା କାଲି କ'ଣ ହଉଛି। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।